ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ସ୍ୱାଗତ କରୁଛି ବିଶ୍ୱରଞ୍ଜନ। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧାର୍ମିକ କାର୍ଯ୍ୟକ୍ରମ ଆମର ଏଇ ଓଡ଼ିଆ ପାଲା ଆଜି ନୃସିଂହ ହୋତାଙ୍କର ଅଷ୍ଟଚାବି ବିଷୟବସ୍ତୁ ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ଇଏ ଗଲା ଅର୍ଥ।
ଆଜ୍ଞା।
ଚାରି ଜଣ ବାୟକ।
ହଁ।
ଗୋବର୍ଦ୍ଧନ ଉରଜାରେ।
ହେଲା ହେଲା।
ଗାୟକ କେଶରୀ ଉଦୟନାଥ ଷଡ଼ଙ୍ଗୀଙ୍କର ବାୟକ, ବାୟକ ସମ୍ରାଟ ଗୋବର୍ଦ୍ଧନ ବେହେରା।
ହଁ।
ମତେ ବି 15 ଦିନ ଛାଟ ବଜେଇକି ଶିଖେଇଛନ୍ତି ପାଲା, ତାଳ ଶିଖେଇଥିଲେ।
ହଁ।
ଗୋବର୍ଦ୍ଧନ ଉରଜାରେ ଦାସ ଆସ ରଖବାରେ ବାଣ।
ହଁ।
ତୋ ଗୁରୁ କିଏ?
ଦାଶରଥି ସାହୁ ମହୋଦୟ।
ଧର୍ମାନନ୍ଦ ଦୀକ୍ଷିତିଙ୍କର ବାଘୁଆ ବାୟକ, ବାଘ ଗୋଟାଏ ଦାଶରଥି ସାହୁ। ତୁ ମୋ ପ୍ରେମ ଚିନ୍ତାମଣି ବେହେରା, ଉଡ଼ାଇବି ଜୟ ବାନା।
ହଁ।
ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀଙ୍କ ବାୟକ ହେଲା ଜୟକୃଷ୍ଣ ତ୍ରିପାଠୀ। ଚାରି ଗାୟକ ଗଲେ, ଚାରି ବାୟକ ଗଲେ, ଚାରିଟା କାବ୍ୟ ଆଣିବା, ଚାରିଟା କବି ଆଣିବା।
ହଁ। ଆଜ୍ଞା ଆଜ୍ଞା।
କେମିତି?
କେମିତି?
କେମିତି କଲା ବିଦଗ୍ଧର ସକଳ ବନବାସୀ ତୁନ ଭାଳ।
ଯା ଯା। ବନବାସୀ ତୁନ।
ଏଟା ଶେଷ ପଦ ହେଇଗଲା।
ହଁ।
ଆଉ କବି ଆଣିବି, ତାପରେ କାବ୍ୟ ଆଣିବି।
ଆଜ୍ଞା।
ଶେଷ ପଦ ଧରି ପକେଇଲି।
ହଉ।
କଲା କାମ ସର ବିଭଞ୍ଜନା ସାମନ୍ତ ସିଂହାର ଘେନା।
ବାବା। ସାମନ୍ତ ସିଂହାର ଘେନା, ସାମନ୍ତ ସିଂହାର ଘେନା।
କାମସର ବିଭଞ୍ଜନା
ସାମନ୍ତ ସିଂହାର ଘେନା, ସାମନ୍ତ ସିଂହାର ଘେନା, ସାମନ୍ତ ସିଂହାର ଘେନା।
ମଧୁଜିନାରେ ପ୍ରବୀଣା।
ମଧୁଜିନାରେ ପ୍ରବୀଣା।
କଲା ଏ ଦିନ ତୋ ପଦେ କିଣା।
ଅନନ୍ତ ମହିମଣ୍ଡନା
ଆସ।
ନନା, ଅନନ୍ତ ମହିମଣ୍ଡନା।
କାମସର ବିଭଞ୍ଜନା ହେଲେ ଭଞ୍ଜ, ସାମନ୍ତ ସିଂହାର ଅଭିମନ୍ୟୁ ସାମନ୍ତ ସିଂହାର,
ହଁ।
ମଧୁଜିଣା ମଧୁସୂଦନ ଦାସ। ଏ ଦିନ ତୋ ପାଦେ କିଣା ବୋଲେ ଦୀନକୃଷ୍ଣ ଦାସ।
ବାବା।
ଅର୍ଥ କାମସର ବିଭଞ୍ଜନା।
ଆଜ୍ଞା।
ତତେ ଯଦି ପାଇବି ରେ ନାଗରୀ ରେ ନାରୀ ହୀରା, କାମର ଯୋଉ ସର କନ୍ଦର୍ପର ସରକୁ ଭାଙ୍ଗିବା ପାଇଁ ତୁ ହଉଛି ଏକ ନମ୍ବର ଓସ୍ତାଦ।
ହଁ। ବାବା।
ତତେ ପାଇଲେ କନ୍ଦର୍ପ ସରକୁ ସବୁ ଗୁଣ୍ଡୁ ଗୁଣ୍ଡା କରିକି ଫୋପାଡ଼ି ଦେବି।
ହଁ।
କାହିଁକି?
କାହିଁକି?
ନା ପ୍ରେମ କଳ୍ପ ଦ୍ରୁମର ତୁମର ସାମନ୍ତ ପ୍ରେମ ରୂପକ ଗଳ୍ପର ତୁ ହଉଛୁ ନାୟିକା।
ହଁ।
ସେଇଟା ହବନି।
କହିଲା ମଧୁଜିଣାରେ ପ୍ରବୀଣା,
ହେଲା ହେଲା।
କଥା ପଦେ କହିଦେଲେ, ହସିଦେଲେ ପଦେ, ଚାଲିଗଲେ ପଦେ, ତୋ ପାଟିରୁ ମହୁ, ତୋ ମୁହଁରୁ ମହୁ, ତୋ ପାଦରୁ ମହୁ।
ବାବା, ହସିଦେଲେ।
ଏ ଦିନ ମୁଁ ଗୋଟେ ଦୁଃଖୀ, ମୁଁ ଦରିଦ୍ର, ମୁଁ ଦୁସ୍ତ, ତୋ ପାଦ ତଳେ ମୁଁ ପଡିଛି।
ହେ। ବାବା। ହଁ।
ଶେଷ ପଦ ମୁଁ ଗୁରୁ ଲେଖିଲି।
ଆଜ୍ଞା ଆଜ୍ଞା।
କହିଲେ ବିଦଗ୍ଧର ସକଳ ବନବାସୀ ତୁମ ଭାଳ।
ଯା ଯା। ବନବାସୀ ତୁନ ଭାଳ, ବନବାସୀ ତୁନ ଭାଳ।
ବିଦଗ୍ଧର ସକଳ
ବନବାସୀ ତୁନ ଭାଳ, ବନବାସୀ ତୁନ ଭାଳ, ବନବାସୀ ତୁନ ଭାଳ।
ପ୍ରେମ ସୁଧା ଦାନେ ଦୋଷ।
ପ୍ରେମ ସୁଧା ଦାନେ ଦୋଷ।
ପୂଜ୍ୟ ଗୁରୁ କହିଲେ।
ବାବା।
କଲା ଗୀତେ ବସନ୍ତ ଭାବନା। ସିଂହକୁ ମାରିକି ଶବର ତା ମାଂସ ନେଇକି ଆନନ୍ଦରେ ଯାଉଛି, ସୁନ୍ଦରୀ ଆସୁଛି।
ହଁ।
ମୂର୍ଖ ବୁଝି ପାରିଲାନି।
ନାଇଁ ନାଇଁ।
ନାରୀର ଆୟତରେ ଯିଏ ପଇଲା ସିଏ ମଲା।
ହଁ।
ସବୁ କରିବୁ ଜୀବନରେ, ନାରୀ ପାଲରେ କେବେ ପଡିବୁନି।
ୟାକୁ ବୁଝ ତ, ଇଏ ପୁରା 8 ସବୁଦିନ ଧରିକି ଆଉଛି। ପାଲା ପଇସା ୟାର କଣ ହଉଛି? ଛତୁ କିଣିବ, ଚିକେନ କିଣିବ, ମଟନ କିଣିବ, ୟାର ଏମିତି ଯାଉଛି ଆଜ୍ଞା।
ଏଇଥିପାଇଁ ପରା ବାରେଡିଆ କବି ଭ୍ରମରବର ରାୟ ବାହାଦୁର କହିଲେ, ନାରୀ ଯା ଭାତା ପାଶ ଆଉ କେ ଅଛି ବିଶ୍ୱ ବୁଝିବ ନାରୀ ପଲ୍ଲୀ କି।
ହଁ, ବା ବା ବା।
ସେ ନାରୀ ମାନେ ଗେହ୍ଲେଇ କହନ୍ତି ବାଣୀକି, ଭୁଲେଇ କରନ୍ତି ମୁନି।
ହଁ, ବୁଝିଲ? ଆଚ୍ଛା ଆଚ୍ଛା।
ସବୁ କରିବୁ ବାସୁରିଆରେ, ନାରୀ ପାଲରେ ପଡିବୁନି।
ନାଇଁ ନାଇଁ, ଠିକ।
ନାଇଁ ନାଇଁ। ବାଣ ଶୁଭୁଛି ତୋତେ?
ମୁଁ ତ ପଢୁନି ପିଲାଦିନୁ।
ସଜାଡି ହେଇଯା ବାଣ। ନାରୀ ପ୍ରେମରେ ପଡିବୁ ନାହିଁ, ନାରୀ ପାଲରେ ପଡିବୁନି। ମୁଁ କହୁନି, ବାଇଆ ବାବା ବାଇଆ ଗୀତାରେ କହିଲେ, ହେଲା ମାଟି ମୁହୂର୍ତ୍ତେ ଧରାଇ ଦେଲା କାଳ
ଛି ଛି ଛି। କଣ କହିଲେ?
ଗୁଣିରେ ଦେଲା କାଳ ନା ଗୁଣିରେ ଦେଲା କାଳ ନା ଗୁଣି,
ମାଇପ ରୂପରେ ମନ ଚେର।
ପକାଏ ହାଣି ପକାଏ ହାଣି ଦେଖ।
ନାରୀ ପାଲରେ ନ ପଇଲେ ତୁ ମରିବୁନି।
ନାଇଁ ଆଜ୍ଞା।
ତତେ ପ୍ରଥମେ ନାରୀ କି ଜିତିବାକୁ ପଡିବ।
ହଁ ହଁ ହଁ।
ଏଇଥିପାଇଁ ପରା ମନବୋଧ ଜ୍ୟୋତିଷା କହିଲା, କହିଲା ଯାହାକୁ ତୁ ବିବାହ ହେଲୁ
କଣ କହିଲା? ହାରି ଶଙ୍ଖା ଦେଇ
ସେଇ ତୋତେ ଖାଉଅଛି ରେ।
କାଳରୂପୀ ହୋଇ।
ରହ,
ହବ।
ଜାଣି ପାରିଲାନି ସୁବାହୁ ଶବର କଣ କରେ।
ନାଇଁ ନାଇଁ। କଣ କରେ?
ମନେ ରଖ ତ ଭାରି ଯାଜି ବାଘୁଣୀ ସିଂହ ମୁରୁ।
କଣ ମୋ ବାରିଆ ଖାଲି ବାଘୁଣୀ କଣ ଖାଉଛି ଆମ ଗାଁ ଯାକକୁ?
ସଂସାରରେ ତତେ ଖାଇଲା ବାଲା ଜଣେ।
ମତେ ଖାଇଲା ବାଲା ଜଣେ, ସେ କିଏ?
କହିଲା ଦିନ ମେ ମୋହିନୀ ରାତ ମେ ବାଘିନୀ,
ଦିନ ମୋହିନୀ ରାତ ମେ ବାଘିନୀ,
ଦିନ ମେ ମୋହିନୀ ରାତ ମେ ବାଘିନୀ,
ଦିନ ମୋହିନୀ ରାତ ମେ ବାଘିନୀ,
ପଲକ ପଲକ ଲହୁ ତ ସେ ହୋ,
ପଲକ ପଲକ ସେ ପଲକ ପଲକ ସେ,
ଏ ଦୁନିଆ ସାରା ବାଉରା ହୋକେ,
ଦୁନିଆ ସାରା ବାଉରା ହୋତେ, ହୋତେ, ଦୁନିଆ ସାରା ବାଉରା ହୋତେ, ଓ ବାଘିନୀ
ଦୁନିଆ ସାରା ବାଉରା, ଏ ଘର ଘର ବାଘିନୀ ପୋଷେ। ହଁ, ଏ ଗାଁରେ ତ ସମସ୍ତେ ମୋର ତ ସବୁ ପୁତୁରା ବୋହୂ ହେବେ, ଝିଅମାନେ ସବୁ ବସୁଛନ୍ତି ଆଗେ।
ତଥାପି ସମସ୍ତେ ଶୋଇ କୁହନ୍ତୁ, ସତ କଥାଟା କୁହନ୍ତୁ।
ବାଗଡ଼ି ହଉଛୁ ବସ। ମୁଁ ତ କହିଛି ମୁଁ ଗାଁ କନ୍ୟା ସିଙ୍ଗାଣି ନାକି, ତଥାପି ରାତି 1ଟାରେ ଆସିବାକୁ ବସିଲାଣି।
ହଁ ହଁ ହଁ
ଓଡ଼ିଶାର ଯୋଉ ଗାୟକ ଆସୁ, ଏତିକି ଶ୍ରୋତା କେହି ପାଇବନି ଅଞ୍ଚଳ ର।
ହଁ ଆଜ୍ଞା। ହଁ, କହିଲେ
ଉତ୍ତର ଦେଲେ କବି, ନାରୀ ପ୍ରେମରେ ଯିଏ ପଡ଼ିଛି ସିଏ ମରିଛି।
ଆଚ୍ଛା। ହଁ
ସୁବାହୁ ଶବର ଯୋଉ ନାରୀ ପ୍ରେମରେ ପଇଲା, ନାରୀ ନୁହଁରେ।
ହଁ, ଆଉ କିଏ?
କୋଲା ନାରୀ ନଥିଲା ଯେ ଥିଲା କୋ ଏକ କାଳ ନାଗୁଣି।
କାଳ ନାଗୁଣି, ହେ ନାଗୁଣି, ଏକ କାଳ ନାଗୁଣି,
ନାରୀ ନଥିଲା କୋ ଥିଲା କୋ
ଏକ କାଳ ନାଗୁଣି, କାଳ ନାଗୁଣି, ହେ ନାଗୁଣି, ଏକ କାଳ ନାଗୁଣି,
ଦୁର୍ଗା ଦେଶରେ ଆସିଛି ସିନା ପ୍ରଳୟ ଜାଣି। ସେଟା ନାରୀ ନଥିଲା, ଗୋଟେ ନାଗୁଣୀ ଥିଲା।
ଆରେ ଯା ଯା।
ନାରୀ ନାଗୁଣୀ ସାଙ୍ଗେ ସମାନ।
ହଁ ହଁ, କିଏ?
ସେ ନାରୀଟା କିଏ ନା ଦୁର୍ଗାଙ୍କର ସିଂହ ଯେତେବେଳେ,
ହଁ,
ଦୁର୍ଗାଙ୍କର ସିଂହ ଯେତେବେଳେ ମରିଛି, ସ୍ୱାମୀଙ୍କଠୁ ଆଦେଶ ନେଇ ଦୁର୍ଗା ତକ୍ଷକ ନାଗକୁ ପଠେଇଲେ।
ବା ବା ବା।
କହିଲେ, ହେ ତକ୍ଷକ, ଯେତେ ଶୀଘ୍ର ପାରୁଛୁ ଯା, ସୁବାହୁ ଶବରକୁ ମାର।
ହଁ, ଆଚ୍ଛା।
ଦୁର୍ଗା ଦେଶରେ ପରା ତକ୍ଷକ ଚଳିଲା,
ଜୀବନ ଧନ ଧନ ଜୀବନ ଏ,
ସୁବାହୁ ଶବରେ ଯାଇ ଦଂଶନ କରିଲା।
ଜୀବନ ଧନ।
ତକ୍ଷକ ନାଗୁଣୀ ଯାଇ ସୁବାହୁ ଶବରକୁ ମାରିଛି।
ହଁ, ଶବର ମଲା।
ଦେଖେ, 8ଟା ଚାବି ଥିଲା।
ଆଚ୍ଛା ଆଜ୍ଞା।
ରାଧା ଗାଧଉଛି ଯମୁନାରେ, ଯୋଡେ ଚାବି କାଉ ଗିଳିକି ଗଲା,
ହଁ, ହଁ,
ହଁ ସାର୍।
ଯୋଡେ ଚାବି ବାସୁକି ନାଗ ଗିଳିଲା, ଯୋଡେ ଚାବି ରାଘବ ମୀନ ଗିଳିଲା, ଯୋଡେ ଚାବି
ବାସୁକି ନାଗ। ହଁ। ରାଘବ ମୀନ। ଆଜ୍ଞା।
ପଦ୍ମ ଫୁଲ।
ହସ୍ତି।
ହାତୀ ଗିଳିଲା।
ହଁ, ପଦ୍ମ ଫୁଲ ପଡିଛି ହାତୀ ଖାଇକି।
ପଦମ ଫୁଲରେ କହିନି, ହାତୀ ଗିଳିଲା।
ହଉ। ହଁ,
ହାତୀକି ମାଇଲା, ସିଂହକୁ ମାଇଲା, ସବୁରକୁ ମାଇଲା,
ସିଂହ, ଶବର, ସୌରୁଣୀ,
ନାଗ।
ନାଗ।
ସର୍ପ।
ନାଗୁଣୀ ମାଇଲା।
ଆଜ୍ଞା ଆଜ୍ଞା।
ଏପଟେ ରାଧାର ଗାଧା ସଇଲା।
ଏପଟେ
ହେଇଗଲା।
ଶୋଇଲା ଶୋଇଲା।
କେତେ ଘଟଣା ଘଟିଗଲାଣି।
ହଁ,
ରାଧା ସ୍ନାନ ସାରି ଯେତେବେଳେ ଘଷା ପଥର ଉପରକୁ ଦେଖିଲେ, ଚାବି ମୋର ନାହିଁ, ଗଲା କୁଆଡେ ଚାବି?
କୁଆଡ଼େ ଗଲା?
ବିଚାର କଲା ମା ରାଧା, କଲା ଚାବି ଗଲା କୁଆଡେ? ମୁଁ ତ ଥୋଇଥିଲି ପଥର ଉପରେ, କାଳେ ଆଉ ଅଣ୍ଟାରେ ଖୋଜୁଥିଲି, ମନେ ନାହିଁ, ଆଉ ପାଣି ଭିତରେ ପଡିଛି କି? ଏତିକି ବିଚାର କରି କଲା, ଏ ଚାବି ନିରିଖରି ରାଧା ସୁକୁମାରୀ କଲା ଜଳ ଭିତରେ ବସିଲେ, କଲା।
କୃଷ୍ଣଙ୍କର ମାୟା ହୋଇଛି ସଗର୍ଭେ। କଲା ପଦ୍ମ ଏକ ପ୍ରସ୍ଫୁଟିଲା ଯେ ଯାହୁ କଲା ଭକ୍ଷଣ, ପଦ୍ମ ଫୁଲରେ ରାଧା ରହିଣ ଯେ।
କ୍ଷଣ।
ଅମୁଲ
ଆଜ୍ଞା।
ରାଧା ବିଚାର କଲା, କଲା କଣ ପାଣି ଭିତରେ ଖସି ପଇଲା କି?
ହଁ।
ଖସି ପଇଲା।
ପୁଣି ପାଣି ଭିତରେ ଯାଇକି ମା ରାଧା ଯମୁନା ଜଳରେ ଚାବିକି ଅଣ୍ଡାଳିଲା।
ଖୋଜିଲା।
ଏ ତ ଚିଲ ଉଠେଇକି ନେଇଛି।
ଚିଲ ତ ନେଇଛି।
ଜଳ ଭିତରେ ଅଣ୍ଡାଳୁ ଅଣ୍ଡାଳୁ ଯମୁନା ଜଳ ଭିତରୁ ଗୋଟେ ପଦ୍ମ ଫୁଲ ସୃଷ୍ଟି ହେଲା।
ହଁ ହଁ ପଦ୍ମ ଜନ୍ମ।
ରାଧା ପାଣି ଭିତରେ ବସି ଚାବି ଖୋଜୁ ଖୋଜୁ ପଦ୍ମ ଫୁଲଟା ପଣ୍ଡିତେ ରାଧାକୁ ଗିଳିଲା।
ହଁ ହଁ
ପେଟରା ଭିତରେ କୃଷ୍ଣ ଲୁଚିଛି, ଚାବି ପଡିଛି, ଚାବି ଆଉ ନାହିଁ।
ହଁ। ହଁ ସାର୍। ନାଇଁ।
ରାଧା ପଦ୍ମ ଫୁଲ ଭିତରେ, ଚନ୍ଦ୍ରସେନା ପେଟରା ଉପରେ।
ଶୋଇଛି।
ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହବାକୁ ବସିଲେଣି।
ଆଜ୍ଞା।
ରାଧା ଯଦି ଉଦ୍ଧାର ନ ହବ ପଦ୍ମ ଫୁଲ, ଚାବି ବାହାରିବ କେମିତି?
ବାହାରିବନି।
ଚାବି ଯଦି ନ ଆସେ,
ହଁ ହଁ
କୃଷ୍ଣ କେମିତି ବାହାରିବ?
ବାହାରି ପାରିବନି।
କୃଷ୍ଣ ଯଦି ନ ବାହାରେ, ସନ୍ଧ୍ୟା ହେଇଗଲେ ବୃନ୍ଦାବନ ଅରଣ୍ୟରୁ ଗାଈ ଗୁଡାକ ଫେରିବେ ଘରକୁ, କୃଷ୍ଣ ଯଦି ନ ଆସିବ ଚନ୍ଦ୍ରସେନାର ସନ୍ଦେହ ବଢିବ, ତାଲା ଭଙ୍ଗା ହବ, କୃଷ୍ଣ ଧରା ପଡିବ।
ଆଜ୍ଞା।
ତେଣୁ କେଉଁ ନ୍ୟାୟ ପଣ୍ଡିତେ ହେବ ସମାଧାନ,
ଜୀବନ ଧନ ଧନ ଜୀବନ
କେଉଁ ନ୍ୟାୟ ସର୍ବେ ହେବେ ଉଦ୍ଧାର ପ୍ରମାଣ।
ଜୀବନ ଧନ ଧନ ଜୀବନ
ପଦ୍ମ ଫୁଲ ମଧ୍ୟେ ରାଧା ରୁଚିଣ ରହିଲେ,
ଜୀବନ ଧନ ଧନ ଜୀବନ
ତାର ଆଦି ଅନ୍ତ ପରା କେହି ନ ପାଇଲେ।
ଜୀବନ ଧନ ଧନ ଜୀବନ।
ରହ, ସାପ ମାରିକି ସୁବାହୁକୁ ଯାଉଛି। ସ୍ୱୟଂ ଜଗନ୍ନାଥ କହିଲେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ମୋ ମାୟା ମତେ ଅଗୋଚର, ଏଣୁ ମୋ ନାମ ମାୟାଧର।
କଣ କହିଲେ? ଏଣୁ ମୋ ନାମ ମାୟାଧର, ଏଣୁ ମୋ ନାମ ମାୟାଧର।
କହିଲେ ମୋ ମାୟା ଆଉ କୋଉଦିନ ସଭାରେ କୁକୁରକୁ ବାଡ଼େଇବୁନି, ସଭାରେ ସତସଙ୍ଗରେ କୋଉଦିନ କୁକୁରକୁ ଆଉ ପିଟିବୁନି। ତୋ ଘରୁ ଖାଇଲା ବେଳେ ତାକୁ ଦାନାଦର ବିଷ ଦେ ଚଳିବ। ହରିନାମ ହରିଆଟ ସତସଙ୍ଗରେ କୁକୁର ହଉଛି ଧର୍ମ। କିଏ କହିପାରିବେନି କୋଉ କୁକୁର ଧର୍ମ ହେଇକି ଆସେ, ମୁଁ କହୁନି ଏଇ କୁକୁର। ସତ୍ୟ ଯୁଗେ ବ୍ରହ୍ମାକୁ ପରା ସେ ଶିଖାଇଲା ରାସ, ତ୍ରେତୟା ଯୁଗରେ ରାମକୁ ମାଗିଲା ଧର୍ମ ବିଶ୍ୱାସ। ସତ୍ୟରେ ବ୍ରହ୍ମାକୁ ରାସ ଶିଖେଇଛି କିଏ?
କୁକୁର।
ତ୍ରେତୟାରେ ରାମକୁ ଧର୍ମ ମାଗିଛି କିଏ?
ସେ କୁକୁର।
କହିଲା ଦ୍ୱାପର ଯୁଗରେ ଯୁଧିଷ୍ଠିରକୁ ସେ ସ୍ୱର୍ଗବୋଧ ଦେଖାଇଲା, କଳି ଯୁଗେ ଭାଇ ବଡ ଦେଉଳରେ ପୂଜା ପାଉଅଛି ଭଲା। ଦ୍ୱାପରରେ ଯୁଧିଷ୍ଠିରକୁ ସ୍ୱର୍ଗକୁ ନେଇଛି କିଏ?
ଏଇ କୁକୁର।
କୁକୁର। କଳି ଯୁଗରେ ବଡ ଦେଉଳରେ ଜଗନ୍ନାଥଙ୍କର ମୁକ୍ତି ମଣ୍ଡପ କରରେ କୁତାମ ଚଣ୍ଡୀ ମନ୍ଦିରରେ ପୂଜା ପାଉଛି ଆଜି ଯାଏ କାଳିଆ କୁକୁର। ଏଇଥିପାଇଁ ସତ୍ସଙ୍ଗରେ କେବେ କୁକୁରକୁ ପିଟିବନି।
ନାଇଁ।
ସାପ ଯାଉଛି, ହଁ ଭୁକିଲା ବେଳେ ବାଡ଼ା, ଘରେ ଖାଇଲା ବେଳେ ଦାନା ଦର ଦିଅ,
ହେରା ପର୍ସନାଲିଟି କୁକୁର।
କିନ୍ତୁ ହରିଆଟ ସତସଙ୍ଗରେ ଗୋଟେ ସତ୍ସଙ୍ଗ ଚାଲିଥିବ ହରିନାମ, ସେଠି କୁକୁରକୁ ବାଡ଼ାନ୍ତିନି। ଏଇଥିପାଇଁ କହିଲି ର ସାପ ମାରିକି ଯାଉଛି ସୁବାହୁକୁ, କୃଷ୍ଣ ପେଟରା ଭିତରେ।
ଆଚ୍ଛା।
ରାଧା ଉଦ୍ଧାର ନହେଲେ କୃଷ୍ଣ ଉଦ୍ଧାର ହେଇପାରିବେନି।
ହଁ
ବିଚାର କଲେ ରସିକ ଚିନ୍ତାମଣି, କଣ ହବ?
ହଁ ହଁ
ଇଏ ପଦ୍ମ ଫୁଲ ଭିତରେ କାନ୍ଦୁଛି ମା ରାଧା ଲୁଚିକି, ଭଗବାନ କୃଷ୍ଣକୁ ଡାକୁଛି।
ହଁ।
କେମିତି?
ତୁମେ ଆଜ୍ଞା।
ଗୋଟେ ପଦ ଛାନ୍ଦ ଗାଉଛି।
ହଉ ହଉ।
ବହି ନୀଳାଦ୍ରି ଚଉତିଶା, କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ପଟଳ ଛ ପଟଳ ପଦେ ଗାଉଛି।
କିଅଣ? ଆଚ୍ଛା ଆଚ୍ଛା। କିଏ? ଭଞ୍ଜ ଭଞ୍ଜ। କଣ? ଆଜ୍ଞା। ହଁ।
ରାଗଟା କାମୁଦି ବାଣ କ୍ଷମା ନିଧିକିବାରେ କ୍ଷମା ରାଧା ମା ଚିନ୍ତା କଲେ କୃଷ୍ଣକୁ, ରାଧାଙ୍କୁ ଉଦ୍ଧାର କରିବା ପାଇଁ ବ୍ୟଗ୍ର ହେଲେ କୃଷ୍ଣ ପେଟରା ଭିତରେ ସେ ତ ନିଜେ ଅନ୍ତର୍ଯାମୀ। ଏଇଥିରେ ଅଭିରାମ ପଦେ କହିଲେନି, ରାଧା କଣ କହିଲା?
କଣ କହିଲେ ବହୁ
କହିଲା ପ୍ରଭୁ ଯାହା ମୁଁ କରଇ ଅନ୍ତ
ବାବା
ରହି
ଅନ୍ତର ବାହ୍ୟରେ ରହି, ଅନ୍ତର ବାହ୍ୟରେ ରହି,
ସବୁ ଦେଖୁଅଛ
ବାହ୍ୟରେ ଥାଇ,
ଲୁଚି ପଳାଇବି କାହିଁ,
ପଳାଇବି କାହିଁ, ପଳାଇବି କାହିଁ,
ତେଣେ ଗଲେ ତେଣେ ପ୍ରଭୁ
ତୁମେ ରହି।
ଯାହା ଥିଲା ବାକି ତୋତେ ମୁଁ ସବୁ ଦେଲି ଟେକି,
ବାବା ସବୁ ଦେଲି ଟେକି, ସବୁ ଦେଲି ଟେକି,
ନବଘନ ଦେଖି
କିମ୍ପା ନ ନାଚିବ କେକି,
ଭାଗ୍ୟ ବିଧାତା ତୁମର ରେ
ବିଧାତା ତୁମର, ବିଧାତା ତୁମର।
ଅଭିରାମ ସାମ କାମ। ରାଧା ମା ସ୍ମରଣ କଲେ, ବାଜିଲା କୃଷ୍ଣର କାନରେ। ଗଲା ଚାହୁଁ ଚାହୁଁ ମହାପ୍ରଭୁ କୃଷ୍ଣ ଏବେ ମୂଷିକ ରୂପ ଧାରଣ, କାଷ୍ଠର ପେଟରା ଦନ୍ତେ କରିଲେ କର୍ତ୍ତନ। ଭଗବାନ କୃଷ୍ଣ ରାଧାଙ୍କୁ ଉଦ୍ଧାର କରିବା ପାଇଁ ପେଟରା ଭିତରେ ଲୁଚିଥିଲେ, ଗୋଟିଏ ମୂଷା ବେଶକୁ ଧରିଲେ।
ଆଜ୍ଞା ହଁ
ମୂଷିକ ବୋଲେ ମୂଷା ବେଶ ଧାରଣ କରି ଦାନ୍ତରେ କାଟିଲେ ପେଟରା। କୃଷ୍ଣ ହେଇଛନ୍ତି ମୂଷା, ପେଟରା ଭିତରୁ ବାହାରିକି ଗଲା ବେଳେ ଗଲା ଯାଉ ଯାଉ ଦୁର୍ଗାଙ୍କ ସର୍ପର ସମ୍ମୁଖେ ପଡ଼ିଲା।
ହଁ ହଁ ହଁ
କୃଷ୍ଣ ରୂପୀ ମୂଷିକକୁ ସର୍ପ ଯେ ଗିଳିଲା। କୃଷ୍ଣ ପେଟରାରୁ ମୂଷା ହେଇକି ବାହାରିଛନ୍ତି।
ଆଜ୍ଞା ହଁ
ଏତିକି ବେଳେ ଦୁର୍ଗା ପଠେଇଥବା ସାପ ସେଇ ବାଟ ଦେଇ ଯାଉଛି, ଦେଖିଲା ମୂଷା ଉଠିଲା, ଟାକିନି ଗିଳିକି ଯାଇଛି।
ଆଜ୍ଞା ହଁ ଚକଲେଟ ଆଉ
ସର୍ପ ଯାଉଛି। ଏ ସମୟ ଉଠୁଥିଲା ବାବୁ କାର୍ତ୍ତିକ ବାହନ, ଚାହୁଁ ଚାହୁଁ ସର୍ପ ଉପରେ ଦୃଷ୍ଟି ପଡ଼େ ଯାଣ।
ହଁ
ଏଇ ସମୟରେ ମୟୂରଟିଏ ଯାଉଛି, ମତ ମତ ଛନ୍ଦରେ ଡେଇଁ ଡେଇଁ ଗଲା ବେଳେ ମୟୂର ଦେଖିଦେଲା ସାପକୁ।
ହଁ ସାପକୁ।
ସାପ ପେଟରେ ଅଛି ମୂଷା, କୃଷ୍ଣ ରୂପକ ମୂଷାକୁ ଗିଳିଛି ସାପ।
ମୂଷା। ହଁ।
ଏ ଚାହୁଁ ଚାହୁଁ ଏ ମତ ମୟୂର ଯାଇ ମୋ ସାପକୁ ଗିଳିଲା। ପଦ୍ମବଧେ ରାଧା ମୟୂର ଗର୍ଭେ କୃଷ୍ଣ ଭଲା। ପଦ୍ମ ଭିତରେ ରାଧା ଅଛି,
ରାଧା ଅଛନ୍ତି,
ସାପ ପେଟରେ କୃଷ୍ଣ, ମୟୂର ପେଟରେ ସାପ।
ହଁ, ସାପ।
କେଉଁ ନ୍ୟାୟ ପଣ୍ଡିତେ ହେବ ସମାଧାନ, କେଉଁ ନ୍ୟାୟ ଆଠ ଚାବି ହେବ ଉଦ୍ଧାରଣ? କଲା କେଉଁ ନ୍ୟାୟ ରାଧା କୃଷ୍ଣ ମିଳନ ହୋଇବେ, କେଉଁ ନ୍ୟାୟ ଆଠ ଚାବି ଖୋଲାଯିବ ଭବେ, କେଉଁ ନ୍ୟାୟ କୃଷ୍ଣଚନ୍ଦ୍ର ହୋଇବେ ଉଦ୍ଧାର? ବିଚାର କର ପଣ୍ଡିତେ ସମାଧାନ ୟାର। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହୋତାଇ ବହି ଯୋଉଦିନ ଯୋଉଠି ଗାଇଛି ବାଦପାଲା, ଆକୁ ସମାଧାନ କଲା ବାଲା କେହି ନାହିଁ। କାହିଁକି? ଅନେକ ଯୁବ ଗାୟକ ମାନେ କହନ୍ତି, ଯେତେବେଳେ ଆଠ ସାଇ ପକେଇକି ଆସେ କହନ୍ତି, କଲା ଦିନ ବାନ୍ଧବକୁ ଡାକୁଛି ଦିନ,
ଦିନ ବାନ୍ଧବକୁ ଡାକୁଛି ଦିନ,
ରାତି ବାନ୍ଧବ ମୁଁ ମିନତି ଘେନ, ମଧ୍ୟାହ୍ନ ବାନ୍ଧବ ନହେଲେ ନାହିଁ,
ରାତି ବାନ୍ଧବ ମଧ୍ୟାହ୍ନ ବାନ୍ଧବ ନହେଲେ ନାହିଁ।
ଇଏ ତିନି ପ୍ରକାର ବାନ୍ଧବ ଦୁହି ଯେ ଦେଉଛି ତୁମ୍ଭକୁ ଠାରି ହୋ।
ଦେଉଛି ତୁମ
କଲା ସତେ ଯେବେ ତୁମ ମଧ୍ୟ ଶାନ୍ତ ଆସିବ ହେଳା ନ କରି। ଇଏ ଆଠ ଚାବି ନୁହଁ, ଇଏ ଅଭିରାମଙ୍କର 42 ଚାବି। ପୁଣି କେହି ଗାୟକ କହନ୍ତି, କଲା ଶବଦକେ ତାଲା ଶବଦକେ କଞ୍ଚି ଶବଦକେ ରହିଅଛି,
କଣ? ଏଇ ଶବଦକେ ରହିଅଛି, ଆରେ ଭଲା ଶବଦକେ ରହିଅଛି।
ଶବଦ ବାରିଲେ ତାଲା ଖୋଲିଯିବ,
ଶବଦ ବାରିଲେ ତାଲା ଖୋଲିଯିବ,
ଶବଦ ବାରିଲେ ତାଲା ଖୋଲିଯିବ।
ଶବଦ ବାରିଲେ ତାଲା ଖୋଲିଯିବ।
ଯୋଗ ମାୟା ଦେବେ ଜାତିରେ ଯେହୁ, ଜାଣେ ଶବଦରେ ଯେହୁ,
ଜାଣେ ଶବଦରେ ଯେ ଜାଣେ ଶବଦ,
ଏଇ ଜାଣିବ ଏହାର ଭେଦରେ ଇଏ 8 ଚାବି ନୁହେଁ, ଇଏ ହେଉଛି 16 ଚାବି। ଦେବରାଜ ବାବାଙ୍କର ପଦ ସବୁ ଗାୟକ କହନ୍ତି। ଆଜି ପର୍ଯ୍ୟନ୍ତ ୟା ସମାଧାନ ହେଇନି।
ହେଇନି କି ହବନି।
ହଉ ରାମ ବୋଲ ହରେ ହେ ଗୋବିନ୍ଦ ବୋଲ ପାବନ ବାନା,
ଆଉଡ଼େ କତ ଦୂରେ
ପତିତ ପାବନ ବାନା,
ଦୂର ଯାଏ
ବ୍ରହ୍ମହତ୍ୟା ଗୋହତ୍ୟା ମକାଉ ସହରେ ବସେ,
ଛାଡ଼ିଣ ପଳାଏ ନାମେ ରାଜା
ଉଜିର ନାମରେ ଥାଏ ମନ୍ତ୍ରୀ ପ୍ରଜା, ସାହାବ ଜାତି ନାମରେ
କନ୍ୟା
ବାରୁଣୀ ସ୍ନାନେ
କରି ବଳାଇଲା ମନ
ପଦ୍ମ ଫୁଲ ଭାସୁଥିଲା,
ଜାଣ କରିଲା
ନାସାରନ୍ଧ୍ର ଦେଇଗଲେ। ସେଇଦିନ ସାହାଜାଦି ଗର୍ଭବତୀ ହେଲା। ରାଜବୈଦ୍ୟ ଡାକି ରାଜା ବନ୍ଦୀରେ ରଖିଲା। ଦିନ ପରେ ଦିନ ବାବୁ ହେଲା ବିବର୍ଦ୍ଧନ, ସହି ନ ପାରିଲେ ପ୍ରଭୁ ମାର ଶୂନ୍ୟରୁ ପଡ଼ିଲା ଏକ
କଦଳୀ
ଆପଣାର ବସ୍ତ୍ର ଫାଡ଼ି
ଗର୍ଭେ ଲାଗିଲି ସତ୍ୟନାରାୟଣ
ଚାହୁଁ ଚାହୁଁ ଜନ୍ମ ହେଲେ ଫୁଲ ପରି ଅଛି ଫଳ। ବଧ କରିବାକୁ ରାଜା ଆଦେଶ ବିହିଲା। ଅନ୍ୟମାନେ ଅରଣ୍ୟରେ ଛାଡ଼ିଦେଲେ ଭଲା। ଅରଣ୍ୟରେ ସାହାଜାଦି କାହିଁ ଗଲ ଦେଖା ଦିଅ, ସହି ନ ପାରିଲେ ପ୍ରଭୁ ବିଶ୍ୱକର୍ମା ରାଇ ତୋଳେ ମାମ ଦୁର୍ମାମ ବ୍ୟାଘ୍ର ମାଙ୍କ ବୋଲ
ପ୍ରଭୁ ମାଇଲେ ବାଟୁଳି ପ୍ରଭୁ ମନ ମାରି ହୋଇଲା ସମର
ଗଲା ବାଦାଇଲେ ଶେଷେ ରାଜା ସଙ୍ଗରେ ହାରିଲା ରାଜନ ଜିତି
ଗଲେ ସତପୀର
ଯାଉ ଯାଉ ଷୋଳ ପାଲା ଧର୍ମାର୍ଥ କାମ ମୋକ୍ଷ
ପରିପୂର୍ଣ୍ଣ ହେଲା
ଉତ୍ତମ ବ୍ରାହ୍ମଣ ଗୃହେ ମହାପ୍ରଭୁ ନାମେ 16 ଶିରିଣୀ ପ୍ରଦାନ କବିବର ବିରଚିତ
ମାନସିକ ପାଲା।
ହରି ହରି ବୋଲ ସର୍ବେ ପାଲା ସାୟ ହେଲା ହେ। ବୋଲ କର ତାଳି ହୁଳ ହୁଳି ଦିଅ। ଏ ବିଶ୍ୱସ୍ତତା ଭାରତ ମାତା ଦୁଃଖ ଯାଉ।
ଆମ କାର୍ଯ୍ୟକ୍ରମଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।